ଟ୍ରଲ
72 ଫୁଟ ଯଦି ଗୋଟେ ଗିଲେଟିଂ ଆସିବ, ତାହେଲେ କୋଟିଏ ଟଙ୍କାଟା ତାଙ୍କର ଫାଇନାଲ।
ହୁଁ ହୁଁ ଆଉ ଟ୍ରଲରର?
ଟ୍ରଲର କୋଟିଏ ଉପରେ, କୋଟିଏ 20, କୋଟିଏ 40, 1.5 ଲକ୍ଷ 2 ଲକ୍ଷ ଟଙ୍କା ଭେଟି ଭିତରେ ହେଇଯିବ ଏ ଭେଟିଟା।
ଓକେ,
ଏଇଟା ଖାଲି ହେବ 10 ଲକ୍ଷ ଟଙ୍କା।
10 ଲକ୍ଷ ଟଙ୍କା।
2018 ମସିହାରେ ଗୋଟିଏ ଖିଅର 10 ଟନ୍ ଇଲିଶି ମାଛ ଧରା ହେଇଥିଲା। 10 ଟନ୍, 100 କୁଇଣ୍ଟାଲ ଇଲିଶି ମାଛ।
ଭଲ ମାଛ ଆଗେ ତମେ ଖାଇବ।
ନିଶ୍ଚିତ ନା, ଆମେ ମାଛଟା ଧରୁଛୁ, ଆମେ ମାଛ ଖାଇବୁନି ଆଉ ଆପଣଙ୍କୁ ଦେବୁ ନା କଣ ଆମେ? ତାଜା ଇଲିଶି କତିରୁ ବିଭିନ୍ନ ପ୍ରକାର ଜିନିଷ ରହିଛି ଆମର, ଯୋଉଟା ଚାହିଁବ ଆମେ ସେଇଟା ଖାଇବୁ। ମାନେ ନୁହେଁ ଯେ ଆମେ ସଦାବେଳେ ଇଲିଶି ଖାଉଛୁ।
Okay, so hey guys, welcome back to new vlog. ବର୍ତ୍ତମାନ ମୁଁ ଅଛି ଧାମରାର ଫିସିଂ ହାର୍ବରରେ। ମୁଁ ଗୋଟେ ଟ୍ରଲର ଭିତରକୁ ପଶିକି ଯାହା ଯାହା ଫେସିଲିଟିଜ୍ ଅଛି, ଜାଲ କେତେ ଅଛି, କଷ୍ଟ କେତେ ଅଛି, କେମିତି ଯାଆନ୍ତି, କ'ଣ କରନ୍ତି, ଇନ୍ ଡିଟେଲ୍ସରେ ଗୋଟେ ବ୍ଲଗ୍ ଦେଇଦେବି। ଯେହେତୁ ଭାଇମାନେ ବର୍ତ୍ତମାନ ଧାମରାଇ ଯେଉଁ ଫେଷ୍ଟିଭାଲ ଚାଲିଛି, ବର୍ତ୍ତମାନ ମକର ମେଳା ଚାଲିଛି, ସେଥିପାଇଁ ଟିକେ ଛୁଟିରେ ସମସ୍ତେ ଅଛନ୍ତି, ରେଷ୍ଟ ନେଉଛନ୍ତି 2-3 ଦିନ। ତ ଭାବିଲି ତାଙ୍କ ସହିତ ଟିକେ ଟାଇମ୍ ବି ସ୍ପେଣ୍ଡ ହେଇଯିବ, ପ୍ଲସ୍ କିଛି ଇନଫର୍ମେସନ୍ ମିଳିଯିବ। So stay tuned and enjoy the vlog. ଏବେ ବୁଝା ପଡ଼ିଲା, ଯଦି ମୁଁ ତାହେଲେ ବନେଇବି, ଟ୍ରଲର ହିଁ ବନେଇବି। ୱେଲ୍, ବର୍ତ୍ତମାନ ଧାମରା ସାଇଡ଼୍ରେ ଚାଲିଛି ମା ଧାମରାଇଙ୍କର ମକର ମେଳା। ତ ସେଥିପାଇଁ ବହୁତ ସାରା ଲୋକ ମନ୍ଦିରକୁ ତ ବୁଲିବା ପାଇଁ ଆସୁଛନ୍ତି, ତା ସହିତ ଏପଟକୁ ଯେଉଁ ଫିସିଂ ହାର୍ବର ମାଛ ଧରା ବନ୍ଦର ଅଛି, ସେପଟକୁ ବି ବୁଲିବା ପାଇଁ ପଳେଇ ଆସୁଛନ୍ତି। ତ ସେଇ ଚକ୍କରରେ ମୁଁ ଆସିଥିଲି ବୁଲିବା ପାଇଁ। ତ ଦେଖିଲି ଏ ସାଇଡ଼୍ରେ ବହୁତ ସାରା ଟ୍ରଲର ସବୁ ଅଛନ୍ତି ବନ୍ଦରକୁ ଲାଗିକି। ଏଇଟା ଅଛି ପୁରୁଣା ଜେଟି, ଆଉ ଗୋଟେ ନୂଆ ଜେଟି ସେପଟେ। ଆମେ ଯେଉଁ ଏଣ୍ଟ୍ରି କଲୁ, ରାଇଟ୍ ସାଇଡ଼୍କୁ ବନା ହେଇଛି, ସେ ସାଇଡ଼୍ରେ ବି ବହୁତ ସାରା ଟ୍ରଲର ଅଛି। ଏ ସାଇଡ଼୍ ଦେଖିବା, ଭିତରକୁ ଯାଇକି ଦେଖିବା। ଚલો, ମୋ ସହିତ ସୌମ୍ୟ ଅଛନ୍ତି। ସୌମ୍ୟ ଏଠି ଲୋକାଲ, ତ ସେ ମୋତେ ଟିକେ ହେଲ୍ପ କରୁଛନ୍ତି।
ଦେଖିକି ଆସିବୁ।
ହଁ, ଚલો। ଫାର୍ଷ୍ଟ ଟାଇମ୍ ମାନେ ଗୋଟେରୁ ଆଉ ଗୋଟେକୁ ସବୁ ସିଷ୍ଟମେଟିକ୍ ଅଛି ଏଠି। ଆଉ ଆସନ୍ତୁ ଭାଇ, ଆସନ୍ତୁ। ଏଇଟା ବଡ଼ଟା ନାଇଁ?
ନା, ସୁଧାକୃଷ୍ଣ ମଣ୍ଡଳ।
ମୋ ନାଁ କୃଷ୍ଣ ପ୍ରସାଦ ମଣ୍ଡଳ। ଆମର ଏଟା ହେଲା ଯାଇକି ଗିଲେଟି।
ଆଜ୍ଞା।
ଗେଲି, ହଁ।
ଇଏ ବିଭିନ୍ନ ପ୍ରକାର ଜାଲ ଅଛି, ତିନି ପ୍ରକାର ଜାଲ, ଟନ୍ ଜାଲ ଅଛି, ଇଲିଶ ଜାଲ ଅଛି, କନି ଜାଲ ଅଛି।
ଜାଲ ଅଛି।
ଦେଖିଛ, ଏଇଟା ହେଲା ଟନ୍ ଜାଲ।
ଟୋନ୍ ମାନେ କ'ଣ? ୟା ଭିତରେ କ'ଣ?
ୟା ଦ୍ୱାରା ମାନେ ଇଲିଶି ମାଛ ବି ହେବେ, ତମର ବିଭିନ୍ନ ପ୍ରକାର ମାଛ। ୟା ଦ୍ୱାରା ଛୋଟିଆ ମାଛ ହେବେନି, ଯିଏକି ମିଡ଼ିୟମ ମାଛ 500ରୁ ଉପରକୁ, 500ରୁ 2 କିଲୋ, 2.5 କିଲୋ, 5 କିଲୋ, 50 କିଲୋ ପର୍ଯ୍ୟନ୍ତ ମାଛ ଲାଗିପାରିବ ୟା ଦେହରେ।
500 ଗ୍ରାମରୁ ଉପରକୁ।
ବଡ଼ ବଡ଼ ଇଲିଶ।
ଆଉ ୟା ପରେ ଏ ଯେଉଁ ଜାଲଟା, ଏ ଜାଲଟାରେ ଛୋଟିଆ ମାଛ। ଏଇ ଯେଉଁ ଜାଲ, ୟା ଦ୍ୱାରା ଇଲିଶି ମାଛ, ଶିଳା ମାଛ, ମାନେ ଚୁନା ମାଛ, ଛୋଟିଆ ମାଛ ହେବେ।
ହୁଁ
ୟା ଦେହରେ ବେଶୀ ବଡ଼ ମାଛ ହେବେନି।
ହୁଁ ହୁଁ ହୁଁ
ୟା ପରେ ଷ୍ଟେପ୍ ଯେଉଁ ଜାଲଟା ରହିଲା, ଏଇଟା ହେଲା ଦାମୀ ଜାଲ ଆଉ ବଡ଼ ମାଛ। ୟାକୁ କୁହାଯାଏ କନି ଜାଲ। ସେ ଜାଲ ଗୋଟା ଭେଟି, ଏ ଭେଟିଟା ପଳେଇ ଆସିବ ଆମର 4 ଲକ୍ଷ ଖଣ୍ଡ ହେବ।
4 ଲକ୍ଷ ଟଙ୍କା।
ଆଜ୍ଞା।
ସେ ସିଧା ଯୋଉ ଅଛି ପୁରା 4 ଲକ୍ଷ ଟଙ୍କା।
ଆଜ୍ଞା, 4 ଲକ୍ଷ ଟଙ୍କା।
ଓକେ, ଏଇଟା?
ଏ ଭେଟିଟା ହେବ ଏଇ 1.5 ଲକ୍ଷ 2 ଲକ୍ଷ ଟଙ୍କା ଭେଟି ଭିତରେ ହେଇଯିବ ଏ ଭେଟିଟା।
ଓକେ,
ଏଇଟା ଖାଲି ହେବ 10 ଲକ୍ଷ ଟଙ୍କା।
10 ଲକ୍ଷ ଟଙ୍କା
ଆଜ୍ଞା। ଏଇ ଯେଉଁ ଭେଟିଟା, ଏଇଟା ହେଲା କନି ଜାଲ।
ଭାଇ।
ଏଇଟା ହେଲା ଯାଇକି ତମର ଇଏ ସୂତା, ଲାଇଲନ୍ ସୂତା।
ହୁଁ ହୁଁ
ଇଏ ୟା ଦ୍ୱାରା ଯେ ମାଛ ହେବ, ଇଏ ମାଛ କେଜି ବି ଆସିପାରେ 500, 1000, ମାଛ ନେଇକି ରେଟ୍ ହେବ। ଆଉ ମ୍ୟାକ୍ସିମମ୍ ଗୋଟେ 10 କିଲୋ, 8 କିଲୋ, 15 କିଲୋ, 20 କିଲୋ, ମାନେ ମ୍ୟାକ୍ସିମମ୍ ମାଛଟା ୟା ଏଭରେଜ ଆସିଯିବ।
କିନ୍ତୁ ବଡ଼ ବଡ଼ ମାଛ ପଡ଼ିବ ଏଥିରେ ନା?
ଆଉ ଜାଲ ତ ପ୍ରାୟ ଆମର ରହିଛି 8000 ହାତ।
8000 ହାତ।
ହାତ ଜାଲ।
ହାତରେ ମପାଯାଏ ନାଇଁ କି?
ହାତରେ ମପାଯାଏ। ମାନେ ଆମ ସିଷ୍ଟମଟା ଏଇଆ ଯେ ହାତ ମାନେ 8000 ହାତ ଜାଲ ଆମ ଗୋଟେ ଗୋଟେ ତିନିଟା ଜାଲକୁ ମିଶେଇ ଦେଲେ 18,000।
ହଁ, 18,000।
ଆଜ୍ଞା।
କେତେ କିଲୋମିଟର ହବ ଜାଣିନାହାନ୍ତି ନା?
କିଲୋମିଟରଟା କହିପାରିବୁନି, ଆମର ମାଇଲ ସିଷ୍ଟମ ଅଛି, GPS system.
ହଁ,
ଜିପିଏସ୍ରେ ଆମର ହେବ ଯାଇକି 7-8 ମାଇଲ ହେଇଯିବ।
8 ମାଇଲ।
8 ମାଇଲ।
ଓକେ,
ତିନି ଭେଟି ଜାଲ ଯଦି ଆମେ ଛାଡ଼ିବା, 8 ମାଇଲ ଜାଲ ହେବ। ଗିଲେଟିଂ ଯେଉଁଟା ବୁଝାଏ, ସେଟା ଫିସିଂ ବାହାରିଲା କ୍ଷଣି ମ୍ୟାକ୍ସିମମ୍ ଗୋଟେ 3 ଲକ୍ଷ, 2.5 ଲକ୍ଷ, 3 ଲକ୍ଷ ଟଙ୍କା ପ୍ରାୟତଃ ଖର୍ଚ୍ଚ ଲୋଡ଼ ଦେଉଛି ମାଲିକ।
ହଁ, ହୁଁ ହୁଁ ହୁଁ
ଯେଉଁଟା ଆମେ ଟ୍ରଲର କହୁଛେ, ସୁନା ଟ୍ରଲର, ସେଇଟା।
ଟ୍ରଲରଟା ବଡ଼ ନା?
ଟ୍ରଲରଟା ବଡ଼ ନା। ଏଇଟା ହେଲା ଟ୍ରଲର, ଏଇଟା ହେଲା ଟ୍ରଲର।
ଓ, ସେ ବଡ଼ଟା ଦେଖାଯାଉଛି। ହଁ, ଆଉ ଆଉ
ବଡ଼ ଦେଖାଯାଉଛି, ସେ ଲାଗି ମେଜର ନୁହେଁ। ତାଙ୍କର ମାନେ ସିଷ୍ଟମଟା ଅଲଗା।
କ୍ୟାପାସିଟି ଅଧିକ।
ମାନେ କ'ଣ ସିଷ୍ଟମ?
ତାଙ୍କର ସିଷ୍ଟମ ଅଲଗା, ମାନେ ତାଙ୍କର ୱାଟର ବୋର୍ଡ଼ ଅଛି, ୱେଜ୍ ଅଛି, ଜାଲ ଟାଣିବାର। ଏ ଯେଉଁ ଆମର ହେଲା ଯାଇକି ଏଟା ଖିଅ ଜାଲ, ସେଟା ହେଲା ଯାଇକି ସେ ଯେଉଁ ବେଁତି ଜାଲ ଭଳିଆ, ମାନେ ମନା ଜାଲ ଭଳିଆ ତାକୁ ଟଣା ହେବ।
ହୁଁ ହୁଁ ଓହୋ।
ମାଛ ପଶିବେ। ଆମର ସେସବୁ ସିଷ୍ଟମ୍ ନାହିଁ। ଆମର ଖିଅ ଜାଲ ଭଳିଆ ଆମେ ଲମ୍ବେଇ ନେଇଗଲୁ, ମାଛ ତ ଆସିକି ଲାଗିବେ, ସେ ଟାଣିଲା କ୍ଷଣି ମାଛ ପଶିବେ ଭିତରେ।
ଓହୋ ହୋ।
ତାର ସିଷ୍ଟମଟା ସମ୍ପୂର୍ଣ୍ଣ ଅଲଗା। ତାଙ୍କ ମାଲିକ ଗୋଟେ ଭଏସ୍ ଲୋଡ଼ ଦେଲା କ୍ଷଣି ତାଙ୍କୁ ପଳେଇଯିବ 4 ଲକ୍ଷ 5 ଲକ୍ଷ ଭଳିଆ, 5 ଲକ୍ଷ ଟଙ୍କା ପଳେଇ ଯାଉଛି ତାଙ୍କୁ।
ଆପଣ 3 ଲକ୍ଷ, ତାଙ୍କର 5 ଲକ୍ଷ, ଆଉ 2 ଲକ୍ଷ ପୁରା ଅଧିକ ନାଇଁ?
ହଁ, 2 ଲକ୍ଷ ଉପରେ।
କାହିଁକି ଅଧିକ? କୋଉଥିରେ ଅଧିକ ଖର୍ଚ୍ଚ ହବ?
ତାଙ୍କର ଅଧିକ ତେଲ ଅଧିକ। ଆମେ ଯଦି 2000 ତେଲ ନେବୁ, ତାଙ୍କର 5000 ତେଲ ଯିବ କି 4000 ତେଲ ଯିବ। 4000 ତେଲ ସମାନ 4 ଲକ୍ଷ ଟଙ୍କା।
ଓହୋ।
ତାଙ୍କର ଅଧିକଟା ତେଲ ସଦା ମାନେ ଘାଟରେ ଷ୍ଟାର୍ଟ ହେବ, ଘାଟରେ ବନ୍ଦ ହେବ।
ହୁଁ।
10 ଦିନ କି 12 ଦିନ ଥିବ ଦରିଆର କି ସମୁଦ୍ରରେ ଯେ ରୁହନ୍ତି ସେମାନେ, ଘାଟରୁ ଷ୍ଟାର୍ଟ ହେଇକି ବାହାରି ଗଲା, ସେମାନେ ଆସି ଘାଟରେ ବନ୍ଦ ହେବ।
ହୁଁ। ସବୁବେଳେ ଚାଲିଥିବ।
ସବୁବେଳେ ଇଞ୍ଜିନ୍ ଚାଲୁଥିବ।
ଜି।
ସେଇଥିପାଇଁ ତାଙ୍କର ଟିକେ ଖର୍ଚ୍ଚ ମେଜରଟା ଅଲଗା ଆଉ।
ହୁଁ। ଆମେ ଏବେ କେବିନ୍ ଭିତରେ ଅଛୁ, ପାଇଲଟ କେବିନ୍। ଏଇଟା କ'ଣ GPS ନା କ'ଣ? ଉପରେ ସବୁ କ'ଣ ଏଗୁଡ଼ା?
ଏଟା ୱାଲିସ୍।
ତିନିଟାଙ୍କ ୱାୟାରଲେସ୍ ନା?
ହଁ।
ୱାୟାରଲେସ୍ ଏଥିରେ ବୋଧେ କୁହନ୍ତି। ତ ଏଠି ତାହେଲେ ୱାୟାରଲେସ୍ ସିଷ୍ଟମ୍ ଟୋଟାଲ୍ ଅଛି, ଦୁଇଟା ଅଛି, ମୋଟରୋଲା କମ୍ପାନୀର ଅଛି ସବୁ। ଭଲ ଜିନିଷ ନିହାତି ଥିବ। ତାପରେ ଏଠି ଭଗବାନ ଅଛନ୍ତି ସାମ୍ନାରେ। ଏଗୁଡ଼ା କ'ଣ ସବୁ ବ୍ରେକ୍ ନା କ'ଣ?
Gear.
Gear brake.
ହଁ।
ଓକେ। ଏଇଟା ଷ୍ଟିୟରିଂ କହୁଛି।
ଏଟା ଷ୍ଟିୟରିଂ, ପାଇଲଟ ଧରିକି ଚଲାନ୍ତି।
ଓକେ। ପାଇଲଟ ଛଡ଼ା ଆଉ କ'ଣ କିଏ ଚଲାନ୍ତିନି?
ହଁ, ସାଇଡ୍ ପାଇଲଟ ଅଛି।
ସାଇଡ୍ ପାଇଲଟ ବି ଜଣା।
ଏଟା ପାଣି ମପା ଯାଏ, କେତେ ବାମରେ ଜାଲ ଛଡ଼ା ହବ, 10 ବାମ।
ଓହୋ ହୋ, ଏଇଟା ଜଣା ପଡ଼ିଯିବ।
ହଁ।
କେମିତି ଜାଣିବେ ଏଥିରେ କ'ଣ ଅଛି ସବୁ ଏଥିରେ?
କରେଣ୍ଟ ଦେନେ ଜଣା ପଡ଼ିବ, ଲାଇନ୍ ଦେନେ ଜଣା ପଡ଼ିବ ସବୁ କେତେ ବାମ ପାଣି ଅଛି, କେତେ ବାମ ପାଣିରେ।
ଓହୋ, ସବୁ କରେଣ୍ଟରେ କାମ କରୁଛି। ଏଇଟା ଟ୍ରଲର ଅଛି। ଆମେ ଥିଲୁ ସେଠି
ଗେଲିଟିଂରେ ଥିଲା।
ଗେଲେଟିନରେ ଥିଲୁ। ଏଇଟା ଅଛି ଟ୍ରଲର। ଟ୍ରଲରଟା ଗେଲେଟିନ୍ଠୁ ଅଧିକ ପାୱାରଫୁଲ ନାଇଁ କି? ସାଇଜ୍ ମେ ବି ଛୋଟ ହେଇପାରେ, କିନ୍ତୁ ପାୱାରଫୁଲ ଅଧିକ ଟ୍ରଲର। ଓକେ, ଏଇଟା ଗିଲେଟିନ୍ର ପାଇଲଟ କେବିନ୍। ତ ଏଠି ଟିକେ ଅଲଗା ପ୍ରକାର ଅଛି GPS। ଏଇଟା କ'ଣଟା?
କୋଉଟା?
ଏଇଟା ହେଉଛି ଜଳ ମିଟର, ମାନେ
ଏଇଟା
ପାଣି ମିଟର,
ପାଣି କେତେ ଅଛି ଦେଖିବା ପାଇଁ।
ସୋନାରଟା ନାଇଁ? ଏଟା GPS, ଏଟା ୱାୟାରଲେସ୍ ନା କ'ଣ?
ମନିଟର।
ମନିଟର ଏଟା।
ଏଇଟା ମନିଟର। ତାଙ୍କର ଏଇଟା ଆନାଲଗ ଅଛି, ଆପଣଙ୍କର ଡିଜିଟାଲ ଅଛି। ଓହୋ, ବୁଝିଲି। ହେଲା ଷ୍ଟିୟରିଂ, ଏଟା ବ୍ରେକ୍, ଏକ୍ସେଲେଟର ନା ବ୍ରେକ୍ ଆଉ କ'ଣ ଗିୟର?
ଗିୟର।
ଆପଣଙ୍କ ୱାୟାରଲେସ୍ ଏଠି ଅଛି ନାଇଁ?
ଏଇ
ଓକେ, ସବୁଆଡ଼େ ଦୁଇଟା ତିନିଟା ଲେଖା ୱାୟାରଲେସ୍ ଅଛି।
ଶୁଅନ୍ତି ମାନେ ଯୋଉ ଆଜ୍ଞା,
ଏଟା ଶୋଇବା ଜାଗା। ଆଉ ଏଠି କେତେ ଜଣ ଶୋଇବେ?
ଏଠି ଆମେ ତିନି ଜଣ ଶୋଉଛୁ ଆଉ।
ମାନେ କିଛି ଲୋକ ଡ୍ୟୁଟି କରିବେ, କିଛି ଲୋକ ଶୋଇବେ ନା କ'ଣ?
ନାଇଁ, ତାର ସିଷ୍ଟମ ଅଛି ଆଉ ଇଏ ବାଟେ।
ହଁ, ଓ ତଳକୁ ବି ଅଛି ନା?
ହଁ, ଆଉ ତିନି, ଏଟା ତିନି ତାଲା।
ଏଟା ଆମେ ଉପରେ ଅଛୁ, ଆହୁରି ତଳକୁ ଦୁଇଟା ଫ୍ଲୋର ଅଛି। ଦେଖାଉଛି ରୁହନ୍ତୁ। ଏଠି ତ ଶୋଉନଥିବେ ତଳେ? ଏଠି ବି ଶୋଉଛନ୍ତି?
ହଁ, ଏଟା ହେଲା ୱାନ୍ ତାଲା।
ଆରେ ରେ, ଏଟା ଫାର୍ଷ୍ଟ ତାଲା ଅଛି, ଗ୍ରାଉଣ୍ଡ ଫ୍ଲୋର।
ଆଜ୍ଞା।
ଏଟା ଅଛି ଫାର୍ଷ୍ଟ ଫ୍ଲୋର। ତା ଉପରେ ଆମେ ଥିଲୁ ଯୋଉଠି ଦେଖୁଥିଲି, ଏଇଟା ଅଛି ଉପରଟା। ଓକେ, ଆରାମସେ ଶୋଇବେ ଆଉ ଖାଲି ହଲୁଥିବ ଆଉ।
ଆଜ୍ଞା, ହଁ, ଆଜ୍ଞା, ହେଇ ତ ପଳେଇ ଆସନ୍ତୁ, କିଚେନ୍ ସେଣ୍ଟର।
କିଚେନ୍ ଦେଖିବା।
ହଁ,
ରୋଷେଇଆ ସେମିତି କେହି ସ୍ପେଶାଲ ଅଛନ୍ତି ନା ସମସ୍ତେ ଯିଏ ସ୍ପେଶାଲ?
ସ୍ପେଶାଲ। ଆଜ୍ଞା, ହଁ, ଦରମା ଅଧିକା।
ଏଇଟା ହେଉଛି କିଚେନ୍ ରୁମ୍।
ଏଠି ଅଛି ଗ୍ୟାସ୍ ଅଛି ନାଇଁ?
ଆଜ୍ଞା,
ଗ୍ୟାସ୍ ଷ୍ଟୋଭ୍।
ଆଜ୍ଞା, ବେଶ, ପଛପଟେ
ଏଇଟା ହେଉଛି ଆମର ଖାଇବା ସାମଗ୍ରୀ ରଖିବା ଜାଗା ହେଉଛି ଏଇଟା।
ଓହୋ, ଉପରେ ଏଠି ପିଆଜ ଅଦା ଅଛି, ପୁରା ଏୟାରରେ ଅଛି, ପବନ ଖାଉଛି, ନଷ୍ଟ ହେବନି। ଏଇଟା ଟୋଟାଲ କିଚେନ୍ ସେଟଅପ୍ ଏତିକି। ତା ଭିତରେ ଗ୍ୟାସ୍ ଅଛି, ଆଉ ଯାହା ବି ଷ୍ଟୋର ରୁମ୍ ଅଛି, ଆଉ ବାସନ ତ ଏମିତି ସବୁ ରଖା ହେଇଛି ଚାରିଆଡ଼େ। ଆଉ ଖାଇବା ଅସୁବିଧା କିଛି ନାହିଁ, ଖାଇବା ଜୋରଦାର, ଖାଇବା ଜୋରଦାର, ମାଛ ପଡ଼ୁ ନ ପଡ଼ୁ।
କିଛି ଖାଇବା, ହଁ, ଖାଇବା ଖାଇବାଟା ସଫିସିଏଣ୍ଟ ଦରକାର ଖାଇବା, ନହେଲେ ଖଟିବ କେମିତି?
ବହୁତ କାମ, ମାନେ ଜାଲ ଟାଣିବା କେତେ କଷ୍ଟ ହଉଥିବ,
ଦିନ ରାତି, ଦିନ ରାତି, ହଁ, ଦିନ ରାତି କାମ, ରେଷ୍ଟ ମାନେ ସେଭଳିଆ ମାନେ ଘଣ୍ଟେ 2 ଘଣ୍ଟା
କାମ ହଉଥିବ ତ 10 ଦିନ ନିଦ ନାହିଁ। ବୁଝ, ହଁ, ମାନେ ପ୍ରପର ସେମିତି ଶୋଇକି ରହିବ ସେମିତି ନାହିଁ, ମାଛ ପଡ଼ିଲା ମାନେ ଚାଲ ଷ୍ଟାର୍ଟ ହେଇଯିବ।
ନା ସେ କାମ କାମ ବୁଡ଼ିଯିବ।
ଆପଣଙ୍କୁ ଯେତେ ବି ମିଳୁଛି ସାଲେରୀ, ଦରମା ଯାହା ମିଳୁଛି, ସେଇ ହିସାବରେ ଆପଣ ଅଧିକ ରିସ୍କ ନେଉଛନ୍ତି ନା କମ୍ ରିସ୍କ ନେଉଛନ୍ତି?
ଅଧିକ ନୁହଁ, ସେଲେଠୁ ରିସ୍କ ଅଧିକ।
ଅଧିକ।
ଆଜ୍ଞା,
ଆଉ ନର୍ମାଲ ଯେଉଁ ଲୋକମାନେ କାମ କରୁଛନ୍ତି ଏଠି, ତାଠୁ ବହୁତ ଅଧିକ ରିସ୍କ।
ତାଠୁ ଅଧିକ। ଆମ ଜୀବନକୁ ଆଶା ନାହିଁ। ସମୁଦ୍ର ଭିତରେ କ'ଣ କେତେବେଳେ କ'ଣ ହବ ଆମେ ଜାଣିବୁ କେମିତି?
ଆପଣଙ୍କ ଇନ୍ସୁରାନ୍ସ କିଛି ରହେ?
ତ ଭାଗ୍ୟ କଥା, ମାନେ କୌଣସି ପ୍ରକାର କିଛି ସୁବିଧା ହେଇପାରୁନି।
ହେଇନି ସେମିତି।
ଏ ଟ୍ୟୁବୱେଲ୍ ହେଉଛି ମିଠା ଟ୍ୟୁବୱେଲ୍। ଭିତରେ ଟାଙ୍କି ଅଛି, ପାଣି ଟାଙ୍କି ଅଛି, ତା ଦେହରେ ପାଇପ୍ ପଡ଼ିଛି। ଏଠି ଟିପିଲେ ମିଠା ପାଣି ବାହାରେ।
ହୁଁ
ଆଉ ଗୋଟେ ଯେ ଟ୍ୟୁବୱେଲ୍ ଦେଖିକି ଆସିଲ, ଲୁଣା ପାଣି।
ହୁଁ।
ଭିତରେ ଲାଇନ୍ ଫାଇନ୍ରେ ପାଣି ଆସିଲେ ପାଣି ଜମା ହେଇଯାଉଛି ଯାଇକି।
ସେଠି କେମିତି ପାଣି ଆସିବ ଭିତରକୁ?
ସେ ଲାଇନ୍ ଭିତରେ ଯେ ଲାଇନ୍ ଫ୍ୟାନ୍ ସେପ୍ଟା ଯାଇଛି, ତା ଭିତରେ ଲାଇନ୍ ଭିତରେ ପାଣି ଆସେ।
ହଁ
ଆଇସ୍ ପାଣି ବି ଯାଏ ତା ଭିତରକୁ। ଆଉ ଯେ ଆଇସ୍ ଅଛି, ଆଇସ୍ ତ ମେଲ୍ଟ ହେଇକି ପାଣି ତଳକୁ ଯାଉଛି।
ହଁ ହଁ। ହୁଁ
ସେସବୁ ପାଣି କ'ଣ ରହିଲେ କ'ଣ ବୋଟ୍ ଆଉ ଚାଲିବ? ଚାଲିବନି। ପାଣି ହେଲେ, ଅଧିକା ପାଣି ହେଲେ ପ୍ରୋବ୍ଲେମ୍ ଅଛି।
ହୁଁ ହୁଁ।
ସେଥିପାଇଁ ସେଇଟା ଲୁଣା ପାଣି ଅଛି ଭିତରେ ତାର ମେସିନ୍।
ସେଇଟା ଚେକ୍ କେମିତି କ'ଣ କର?
ଖୋଲିକି ମାନେ ଭିତରକୁ ଗଲା ମାନେ ଜଣା ପଡ଼ିଯିବ ଯେ ପାଣି ଅଧିକା ହେଇଯାଇଛି, ମାରିଦେଲେ ଟ୍ୟୁବୱେଲ୍ ମାରିଦେଲେ ଆସିକି ତା ଭିତରେ ମେସିନ୍ ତାର ସିଷ୍ଟମ ଅଛି, ବେଲ୍ଟ ଉଠେଇଦେବ, ତାପରେ ଆସି ଟ୍ୟୁବୱେଲ୍ ମାରିଦେବ।
ମୋଟର ସିଷ୍ଟମ ଅଛି। ତ ଏଠି ମୁଁ ଦେଖେଇ ଦଉଛି ଟ୍ରଲର ଜାଲ କେମିତି ଆଉ ଗିଲେଟିନ୍। ତ ଏଇଟା ଗିଲେଟିନ୍ର ଜାଲ ଡିଫରେନ୍ସଟା କ'ଣ ବୁଝିପାରିବେ। ତ ଏଠି ଯୋଉ ଜାଲ ସବୁ ଅଛି, ତ ସୂତା ବହୁତ ଭେରାଇଟି ପ୍ରକାର ଅଛି। ଯେମିତି ସେଠି ଯୋଉ ଦେଖିଲେ 4 ଲକ୍ଷ ନା 5 ଲକ୍ଷ ଟଙ୍କା କହିଲେ ଗୋଟେ ଜାଲ, ବହୁତ ମୋଟା ମୋଟା ସୂତା। ଆପଣଙ୍କ ଯୋଉ ଷ୍ଟ୍ରଙ୍ଗ ସୂତା କୋଉଟା?
ଏଠି ଅଛି ଦେଖିଦେବେ।
ଭାଇ, ଏଇଟା କ'ଣ? ଏଇଟା କ'ଣ ଏ ଯୋଉ ଖିଅ ଅଛି, ଏଥିରେ 62ଟା ଖିଅ ଅଛି। ତ ଏଇ ଯୋଉ ସୂତାଟା ଭାଇ ଦେଖାଉଛନ୍ତି, ଏଇଟା କ'ଣ ଜାଲ ଏଥିରେ ବଣା ହେଇଛି ନା କ'ଣ?
ବୁଣା ହବ, ଏ ଜାଲ ବୁଣା ହବ। ସେ ଜାଲ ଆମର ଯେ ଜାଲ ପଡ଼ିନେ ତଳେ ଯଦି ପଥର ଫଥର ଥିବ, ଛିଣ୍ଡି ଗଲେ ଏଇ ଜାଲ ସାହାଯ୍ୟରେ ଆମେ ଛିଣ୍ଡା ଜାଲ ତ ପକେଇନେ ମାଛ ହବ।
ଆଉ ସେଗୁଡ଼ା କି ଜାଲ କ'ଣ ସେମ୍?
ସେଇ ଜାଲ ସେମ୍ ଜାଲ, 7000 ଅଛି।
7,000 ଅଛି, 8,000 ଅଛି, ଚୁନା ଜାଲ ଅଛି, ଛୋଟ ଛୋଟ ମାଛ।
ଚୁନା ଜାଲ ଅଛି, ଚୁନା ମାଛ ପଡ଼ିବ, ବଡ଼ ଜାଲ।
ଏଗୁଡ଼ା ସବୁ ଛୋଟ ମାଛ ପାଇଁ ନା?
ହଁ, ଛୋଟ ମାଛ।
ଓକେ। ଜାଲ ଦାମ କେତେ କ'ଣ ଏଗୁଡ଼ା ସବୁ ଜାଲ?
ଗୋଟେ ଗୋଟେ ଜାଲ ଲକ୍ଷେ ଟଙ୍କା,
ଲକ୍ଷେ ଟଙ୍କା ଲେଖା ଜାଲ ସବୁ।
ଲକ୍ଷେ ଟଙ୍କା। ଚୁନା ଜାଲ ଯୋଉଟା ଛୋଟ ଛୋଟ ମାଛ ପଡ଼େ, 70, 60, 70 ହଜାର ଟଙ୍କା ଗୋଟେ ଗୋଟେ ଜାଲ।
60-70 ହଜାର ଚୁନା ମାଛ ପାଇଁ, ବଡ଼ ମାଛ ଯୋଉଟା କଷ୍ଟଲି।
ବଡ଼ ମାଛ ଲକ୍ଷେ ଲକ୍ଷେ। ଚେନ୍ ଫେନ୍
କିନ୍ତୁ ତାଙ୍କର କାଇଁ ଏତେ କଷ୍ଟଲି ଗିଲେଟିନ୍ର?
ଗେଲେଟିଂର ଜାଲଟା ହଉଛି ଅଧିକା, ଆମର ଜାଲଟା ହଉଛି କମ।
ଅଧିକ ମାନେ କ'ଣ ଅଧିକ?
ଲମ୍ବା ଅଧିକ।
ଆମର ଏ ଜାଲଟା କେତିକି ଜାଲ, ତାଙ୍କର ସେଠି ଭେଟୁଟା ପଡ଼ିଛି କେତେ ହାଇଟ୍ରେ, କେତେ ଜାଲ, ବହୁତ ଜାଲଟା ପଡ଼ିଛି।
ବହୁତ ଅଧିକ ଜାଲ ଅଛି। ହଁ।
ଆମର ତ ଛୋଟ ଜାଲ, ତାଙ୍କଟା ଆମର ଜାଲଟା ଛୋଟ ନାହିଁ କି ଛୋଟରେ ତାର
ଛୋଟ ହେନେ ତାଙ୍କର ତିନି ପ୍ରକାର ଜାଲ ଅଛି, ଆମର 15ଟା ଜାଲ ମାନେ 15 ପ୍ରକାର।
ଓ, ଆପଣଙ୍କ ଭେରାଇଟି ଅଛି
ଭେରାଇଟି ଜାଲ।
ହଁ, ଭେରାଇଟି।
ବହୁତ, ଅଧିକ ଅଧିକ ପ୍ରକାର ମାଛ, ଅଲଗା ଅଲଗା ପ୍ରକାର ମାଛ ଧରିପାରିବେ।
ହଁ,
ସେଥିପାଇଁ ଆପଣଙ୍କୁ ତାଙ୍କଠୁ ଅଧିକ କଷ୍ଟର ଜାଲ ନେଉଛନ୍ତି ନାଇଁ କି?
ଜାଲଟା ହଁ, ବାସ୍ ବାସ୍। ତାଙ୍କଠାରୁ ଆମର ବି ଖଟିଣି ଅଧିକା।
ଓହୋ, ଆକ୍ଚୁଆଲି ଟ୍ରଲରରେ ଅଧିକ ମାଛ ଧରୁଥିବେ ନାଇଁ କି?
ହଁ, ତାଙ୍କର 200କୁ ଆମର 500, ତାଙ୍କର 200 ଜାଲିକୁ ଆମର 500 ଜାଲି।
ଓହୋ, ଏବେ ବୁଝା ପଡ଼ିଲା। ଯଦି ମୁଁ ତାହେଲେ ବନେଇବି, ଟ୍ରଲର ହିଁ ବନେଇବି। ତ ଆକ୍ଚୁଆଲି ସେଠି ଯୋଉ ଗିଲେଟିନରେ ଦେଖାଉଥିଲେ ଜାଲ କହୁଥିଲେ 4 ଲକ୍ଷ 5 ଲକ୍ଷ, ସେଠି ଜାଲର କ୍ୱାଣ୍ଟିଟି ବି ବହୁତ ଅଛି। ୟାଙ୍କର ଆକ୍ଚୁଆଲି କ'ଣ ଭେରାଇଟିଜ୍ ଅଫ୍ ଜାଲ ଅଛି, 10 ପ୍ରକାର ଖଣ୍ଡ ଜାଲ ଅଛି, ଭେରାଇଟିଜ୍ ଅଫ୍ ମାଛ ଧରିବେ, କିନ୍ତୁ ବେଶୀ ଲେନ୍ଥ ବାଲା ଜାଲ ନାହିଁ। ସେଥିପାଇଁ ଲକ୍ଷେ 1.5 ଲକ୍ଷ ସବୁ ବଣ୍ଡଲ ବଣ୍ଡଲ ଜାଲ ଅଛି। ୟାଙ୍କର ବି ଅଧିକ କଷ୍ଟ ଅଛି, ଯେହେତୁ ବହୁତ ସାରା ବଣ୍ଡଲ ଅଛି। ଏ ଭିତରେ ସବୁ କ'ଣ ଅଛି? ମାନେ ଆଇସ୍ରେ
ଆଇସ୍ ଆଇସ୍ ଆଇସ୍, ଖାଲି କେବଳ ଆଇସ୍।
ଏ ତଳଟା ପୁରା ଫାଙ୍କା।
ପୁରା ଇଏ ଭଳିଆ ଅଛି, ଚାମ୍ବର ଭଳିଆ ଅଛି, ସେ ଭଳିଆ ବାକ୍ସ ଭଳିଆ, ସେଭଳିଆ ବାକ୍ସ ଭଳିଆରେ ଆଇସ୍ ରହୁଛି।
ହୁଁ।
ଆଉ
ଷ୍ଟୋର ଦେଖନ୍ତୁ, ଏଠି ରୋଷେଇ ହୁଅନ୍ତି, ଏଠି ରୋଷେଇ ହୁଏ।
ଓକେ,
ଆଇସ୍ ଢଳା ଅଛି।
ଏଇଠି ଆଇସ୍ ଅଛି ନାଇଁ?
ହଁ, ଆଇସ୍ ଅଛି।
500 ଜାଲି ଧରିବ।
ଏଇ ଆଇସ୍ ତ 20 ଜାଲି ମାଛ ଥିଲା।
20 ଜାଲି ମାନେ କ'ଣ କେମିତି କ'ଣ? ଏ ଯୋଉ
ଏଇ ଜାଲିରେ 220 ଜାଲି।
ଏଇଟା ଜାଲି ଆପଣ କହୁଛନ୍ତି ନାଇଁ?
ହଁ, ଏଇ ଜାଲିରେ 220 ଜାଲି ମାଛ ଥିଲା।
ଗୋଟେ ଗୋଟେ ଜାଲିରେ 25 କିଲୋ ମାଛ ରୁହେ।
ମାନେ
ଗୋଟେ ଗୋଟେ ଜାଲିରେ 20 କିଲୋ 25 କିଲୋ ମାଛ ରୁହେ।
ହଉ, ଆପଣ ବନ୍ଦ କରିଦିଅନ୍ତୁ।
ଆମେ ଯେତେବେଳେ ଯିବୁ ବୋଟରେ, ଯେତେବେଳେ ଯିବୁ ଫିସିଂ ଯାଉଛୁ, ଲହରୀ ମାନେ
ବୋଟରେ ଯାଇପାରିବନି
ୱାଟର ବୋଟ୍ କଥା, ୱାଟର ବୋଟ୍ କଥା।
ଓଡ଼ିଶା ସାରା ତୁମେ
ତମେ।
ହଉ ରୁହ, କୁହ କୁହ, ଚୁପ୍।
ୱାଟର ବୋଟଟା ହେଲା ଯେ କି ଜାଲ ଖୋଲିକି ରଖିବା ପାଇଁ। ଇଏ ସିଷ୍ଟମଟା ହେଲା, ପ୍ରଥମେ ଜାଲ ଆମର ଯେଉଁ ମୁଣା ଜାଲ, ସେ ଜାଲ ଚାଲିଯିବ।
ହୁଁ
ଜାଲ ଗଲା ପରେ ଆମର ଗୋଟିଏ ରସି ଅଛି, 20-25 ହାତ ଭଳିଆ ରସି, ସେ ରସି ଡବଲ ରସି ସିଷ୍ଟମ ଯିବ।
ହୁଁ
ରସି ଗଲା ପରେ ତାର ୱାଟର ବୋଟଟି ଯିବ। ଏଇ ଯେଉଁ ଦେଖୁଛ, ଏଇଟା ହେଲା ୱାଟର ବୋଟ।
ହୁଁ
ୟାର ସିଷ୍ଟମ ହେବ, ଇଏ ପଟକୁ ରହିଛି, ଏଇଟା ହେଲା ଯାର ଏଙ୍ଗେଲ, ୟା ଦେହରେ ରହିବ ରସି, ୟା ଦେହରେ ରସି ବନ୍ଧା ହେବ। ୟା ଦେହରେ ଲୁହା ଏଙ୍ଗେଲ ଅଛି, ଏହାକୁ ରସି ବାନ୍ଧିକି ଇଏ ଯେତେବେଳେ ବସିବ ଜାଲଟାକୁ, ତାର ୟାର କାମ ହେଲା ଯେ କି ଜାଲଟାକୁ ଷ୍ଟ୍ରଙ୍ଗଲି ଖୋଲା ରହିବ ସେ ମାଛ ପଶିବା ପାଇଁ।
ହୁଁ ଓକେ।
ୟାର କାମଟା ହେଲା ଏଇଆ। ୱାଟର ବୋଟ ଆଗେ ପ୍ରଥମତଃ ଜାଲ ଯିବ, ତାପରେ 20ରୁ 25 ହାତ ଯିବ ରସି, ରସି ଗଲା ପରେ ଯାଇକି ୱାଟର ବୋଟ ଯିବ।
ଜାଲ ଆଗେ ଗଲା। ହୁଁ ହୁଁ ଦିଟା କାହିଁ ଅଛି, ଦି ପଟେ ବନ୍ଧା?
ଦି ପଟର ନହେଲେ ଗୋଟିଏ ପଟର ହେଲେ ଆଉ ଗୋଟିଏ ପଟର ମାନେ ଜାଲ ଆସି ବୁଜିଯିବେ, ଜାଲଟା ଖୋଲା ରହିବନି।
ଓହୋ ହୋ। ହୁଁ।
ସେଥିପାଇଁ ଦିଟାକୁ ଦି ପଟର ଦିଟାକୁ ଇଏ କରିକି ତାର ମୁହଁଟାକୁ ଖୋଲିକି ରଖିବା ପାଇଁ।
ଗିଲେଟିଂରେ ଅଛି ନା ସେଟା ନା?
ନା, ଗିଲେଟିଂରେ ସେ ସିଷ୍ଟମ ନାହିଁ।
ସେ ସିଷ୍ଟମ ହିଁ ଟୋଟାଲ ସେଟା ଆପଣ ଜାଲ ପଡ଼ି ପଡ଼ି ପଳେଇବ।
ନା, ଏଟା ଫରକଟା ହେଲା ଏଇଆ, ଟ୍ରଲର ଜାଲର ସିଷ୍ଟମଟା ହେଲା ଯାଇକି ୱାଟର ବୋଟ ହେଲା ମେନ୍।
ହୁଁ ହୁଁ ହୁଁ।
ଆମ ଜାଲର ୱାଟର ବୋଟର ଆବଶ୍ୟକ ନାହିଁ। ଆମର ହେଲା ଯାଇକି ମାନେ ଖିଅ ଜାଲ ସିଧା ଆମେ ଲମ୍ବେଇ ଛାଡ଼ିଦେବୁ। ନା, ଟ୍ରଲର ଟାଣିକି ନେବ, ଆମେ ଛାଡ଼ି ଦେଇକି ଝୁଲିକି ରହିବୁ। ଆମେ 3 ଘଣ୍ଟା କି 4 ଘଣ୍ଟା ପରେ ଆମେ ଜାଲର ମେସିନ୍ର ସାହାଯ୍ୟରେ ଆମେ ମାରିବୁ।
ଯୋଉଥିପାଇଁ ତାର ଅଧିକ ତେଲ ଖର୍ଚ୍ଚ ହଉଛି। ଘାଟରୁ ଷ୍ଟାର୍ଟ ହେଲେ ଘାଟରୁ
ଅଧିକ ବୁଝି
ଯେତେବେଳେ ଗୋଟେ ଜାଗାରେ ବେଶୀ ମାଛ ପଡୁଥିବ ତ ଟ୍ରଲର ବହୁତ ପଳେଇ ଆସୁଥିବେ,
ହଁ,
ଆଜ୍ଞା,
ସେଠି ତ ଝଗଡ଼ା ହଉଥିବ।
ଗୋଟିଏ ଜାଗାରେ ଯେତେବେଳେ ଧର ନା ଆମେ ଇଏ ଟ୍ରଲରରେ ଅଛୁ,
ନା ଝଗଡ଼ା କିଛି ନାହିଁ।
ହଁ।
ଆମ ଟ୍ରଲରରେ ମାଛ ହେଇଗଲା ଧର 2 ବ୍ୟାଗ ଇଏ 5 କୁଇଣ୍ଟାଲ କି 10 କୁଇଣ୍ଟାଲ ଗୋଟେ ଖିଅର ମାଛ ହେଇଗଲା, ଗୋଟିଏ ହଲରେ ଆମର ମାଛ ହେଇଗଲା।
ହୁଁ ହୁଁ ହୁଁ
ଧର ପାଖାପାଖି ଧର ଆମ କମ୍ପାନୀ ବା ଆହୁରି ପାଶାପାଶି ଟ୍ରଲର ସବୁକୁ ଆମେ ରିପୋର୍ଟ ଦେବୁ ଯେ ଆମ ଖିଅର ମାଛ ହେଇଛି ଇଏ ହଲର, ଆପଣ ଆସିକି ଟାଣିବେ, ସାଇଡ଼ରେ ଟାଣିବେ, ତାଙ୍କର ବି ମାଛ ହେବ, କିଛି ଅସୁବିଧା ନାହିଁ।
ହୁଁ। ଓହୋ।
ତାପରେ ଆହୁରି ଗୋଟେ ସୁବିଧା ହେଇଛି, ଯେଉଁଟାକି ଆମର GPS। ଆଉ ବୁଲାବୁଲି ସିଷ୍ଟମ୍ ନାହିଁ। ୱାୟାରଲେସ୍ କରିଦେଲେ କେତେ ପାଣି କେଉଁଠି ଏଇ ସିଧା। କିନ୍ତୁ ଏବେ ଯେଉଁ GPS system ହେଇଛି, ଆମେ GPS ମାଧ୍ୟମରେ ରୋଡ଼ ପକେଇ ଦେଉଛୁ, ସିଧା ଯାଇକି ପହଞ୍ଚି ଯାଉଛୁ।
ଓହୋ ହୋ।
ସେଇ ମାଧ୍ୟମରେ ଡିଗ୍ରୀ ପଡ଼ିଯିବ। ତ ଆମେ ଏତେ ଡିଗ୍ରୀରେ ଆମେ ଯିବା କଥା, ଆମେ ଡିଗ୍ରୀ ମାଧ୍ୟମରେ ଆମେ ପଳେଇ ଯାଉଛୁ।
ଆଇଟମ୍ ସବୁ, ଖାଇବା ଆଇଟମ୍ କ'ଣ ହୁଏ?
ଖାଇବା ଆଇଟମ୍ ନିଜ ଉପରେ ଡିପେଣ୍ଡ କରେ। ଧର ଆମେ ଆଜି
ତଥାପି ମାନେ ସବୁଠୁ ଅଧିକ କୋଉଟା ଖାଇବାଟା ହୁଏ ସମୁଦ୍ର ଭିତରେ?
ସମୁଦ୍ର ଭିତରେ ଅଧିକ ମାଛ। ମାଛ ଧରିବାକୁ ଯାଉଛୁ, ମାଛ ଖାଇବା ରହୁଛି ତାର ମାଛ ଭିତରେ।
ବା ତାଜା ଇଲିଶି ଖାଉଥିବ ନାଇଁ?
ତାଜା ଇଲିଶି କତିରୁ ବିଭିନ୍ନ ପ୍ରକାର ଜିନିଷ ରହିଛି। ଆମର ଯୋଉଟା ଚାହିଁବ ଆମେ ସେଇଟା ଖାଇବୁ।
ଭଲ ମାଛ ଆଗେ ଖାଇବ।
ହଁ।
ତା ମାନେ ନୁହେଁ ଯେ ଆମେ ସଦାବେଳେ ଇଲିଶି ଖାଉଛୁ।
ଭଲ ମାଛ,
ଓକେ।
ସେ କଥାକୁ ସେଇଟା ନୁହଁ।
ମାନେ ସମୁଦ୍ର ଭଲ ମାଛ ଆଗେ ତମେ ଖାଇବ ଆଉ।
ନିଶ୍ଚିତ ନା, ଆମେ ମାଛଟା ଧରୁଛୁ, ଆମେ ମାଛ ଖାଇବୁନି ଆଉ ଆପଣଙ୍କୁ ଦେବୁ ନା କଣ ଆମେ? ଆପଣ ଯୋଉ ମାଛ ଖାଉଛୁ ସେ ମାଛ ପଚା ମାଛ, ଆମେ କିନ୍ତୁ ପଚା ମାଛ ଖାଉନୁ, ଆମେ ଜିଅନ୍ତା ମାଛ ଖାଉଛୁ।
ଫ୍ରେଶ ମାଛ। ଓକେ।
ଯାଆନ୍ତି।
ଆଜ୍ଞା।
କେତେ ଦିନ ପାଇଁ ଯାଆନ୍ତି, କ'ଣ କ'ଣ ସବୁ ନେଇଯାଆନ୍ତି, ଖାଇବା ପତ୍ର, ସାମାନ, ତେଲ?
10ରୁ 12 ଦିନ ପର୍ଯ୍ୟନ୍ତ ଆମେ ଯାଉ।
ହୁଁ।
ତ ଖାଇବା ପତ୍ର, ତେଲ, ଆଇସ୍ ସବୁ। ଧର ଆଇସ୍ ଆମ ଏଇଟା ହେଲା ଗିଲେଟିଂ, ୟା ଦେହରେ ଆଇସ୍ ଟିକେ କମ୍ ଯାଏ। ମ୍ୟାକ୍ସିମମ୍ ଗୋଟେ 50 କେନ୍ ଭଳିଆ ଆଇସ୍ ଯିବ।
50 କେଜି ମାନେ ଯୋଉ
କେନ୍ ସିଷ୍ଟମ୍ ଯେଉଁ ରହିଛି, 50 କେନ୍ ସମାନ 50 କେନ୍।
ଓହୋ।
50 କେନ୍ ମାନେ କେତେ ୱେଟ୍ ଆସିବ ମାନେ?
ୱେଟ୍ ଆସିବ 50 କୁଇଣ୍ଟାଲ, 5 ଟନ୍।
5 ଟନ୍।
ହଁ।
ଆଉ 5 ଟନ୍ ଆଇସ୍ ଯିବ, 2 ଟନ୍ ମାନେ 2000 ଲିଟର ତେଲ। ଆଜ୍ଞା।
ହୁଁ।
କିରୋସିନ ନା ପେଟ୍ରୋଲ?
ନା, ଡିଜେଲ।
ଡିଜେଲ।
ଡିଜେଲ 2000 ମାନେ ଡିଜେଲ ଯିବ।
ହୁଁ
ତାପରେ ଖାଇବା ପତ୍ର ସାମାନ ତ ଆମେ 14 ଜଣ ମଣିଷ ଯାଉଛୁ ଦରିଆକୁ, ତ 14 ଜଣ ଖାଇବା ପନିପରିବା ଭଲ ମନ୍ଦ ସବୁ ଏକାଥରକେ ସବୁ ଧରିକି ଆଣୁଛୁ।
ହୁଁ ହୁଁ। ମାଛ ତ ଅଛି ସମୁଦ୍ରରେ, ଆଉ କ'ଣ?
ଆଣିକି ଗୁଛେଇକି ଆମେ ମାନେ ଆଇସ୍ ଦିହର ସେଟିଂ କରିକି ରୁହାହେଉଛି।
ପାଣି କେତେ ଯାଏ?
ପାଣି 4000 5000 ଭଳିଆ ପାଣି ଯିବ ଯାଏ ଆଉ।
ପିଇବା ପାଣି ନେଇକି ଯାଆନ୍ତି ପୁରା ନାଇଁ?
5000 ପାଣି ଯାଏ ପିଇବା ପାଣିଟା। ସେଇ ପାଣି ପିଇବା, ରୋଷେଇ କରିବା, ଗାଧୋଇବା, ସେ ଗୋଟିଏ ପାଣି। ମାନେ ଟାଙ୍କି 5ଟା ଅଛି, 5000 ହଜାର ଟାଙ୍କି, 5ଟା ଟାଙ୍କି, ତା ଦେହରେ ସବୁ କାରବାର ଆମେ।
ପାଣି ସର୍ଟ ହୁଏନି?
ନାଇଁ, ପାଣି ସର୍ଟ ହେଲେ ଆମେ ପାଣି ସର୍ଟ ହେବା ଆଗରୁ ଆମେ ଘାଟକୁ ଟିକଟ କାଟିଦେବୁ, ଘାଟକୁ ପଳେଇ ଆସିବୁ।
ଆଉ ମାଛ କେମିତି କ'ଣ ସବୁ ଧରନ୍ତି ସେଠି?
ମାଛ ଏ ତ ଜାଲରେ ଲାଗନ୍ତି। ମାଛ ଖସିଲା ପରେ ତାକୁ ଭଲସେ ସଫା କରିକି ଆମେ ଆଇସ୍ ଦେଇକି ରଖୁ।
ଆପଣଙ୍କ ବେଶୀ ମାଛ ଧରିବା ଏକ୍ସପିରିଏନ୍ସ କେତେ, ମାନେ କୋଉ ଜାଗାରେ ବହୁତ ଅଧିକ ମାଛ ଧରିଛନ୍ତି?
ସେଇଟା 2018 ମସିହାରେ ଗୋଟିଏ ଖିଅର 10 ଟନ୍ ଇଲିଶି ମାଛ ଧରା ହେଇଥିଲା।
କୋଉଠୁ?
ମାନେ ଏଇଟା କୋଶିଆ 18, ମାନେ କୋଶିଆ ସିଧା 18 ବା କେବେ।
କେତେ କହୁଛନ୍ତି, କେତେ ପଡ଼ିଥିଲା?
10 ଟନ୍ ଇଲିଶି ମାଛ, 5 ଟନ୍, 10 ଟନ୍, 100 କୁଇଣ୍ଟାଲ, ପାଞ୍ଚ ମାନେ 50 କୁଇଣ୍ଟାଲ ଭଲ ପାଇଥିଲୁ।
10 ଟନ୍
ଆଉ ସବୁ ମାନେ ଜାଲ ଇଏ ହେଇଗଲା, ତାକୁ ଜାଲ ସହ ଖୋଲା ହେଲା।
କୁହନ୍ତୁ କୁହନ୍ତୁ।
ଜାଲ ପଡ଼ି ସାରିଲା ପରେ ୟା ସିଷ୍ଟମଟା ହେଲା ଯେ କି ହାଇଡ୍ରୋଲିକ୍, ଯେଉଁ ଭଳିଆ ଆମର ଡୁଜ ଡୁଜ ଯେଉଁ ଭଳିଆ ଉଠୁଛି ବୁଡ଼ୁଛି, ଆମର ମେସିନ୍ ସାହାଯ୍ୟରେ ତାର ବେଲ୍ଟ ଅଛି, ଡବଲ ବେଲ୍ଟ, ମାନେ ମେସିନ୍ର ତାର ପୁଲି ସିଷ୍ଟମ୍, ତାକୁ ଗୋଟେ ଚଳେଇ ଦେଲେ ଏଇ ଜିନିଷଟା ବୁଲିବ ଏଇଭଳିଆ।
ହଁ, ଡୋଜର। ହୁଁ ହୁଁ ହୁଁ
ଯେଉଁ ପଟକୁ ଧର ଆମେ ସେ ପଟରୁ ଜାଲ ଉଠେଇବା, ମାନେ ଏ ବାଟେ ବୁଲିବ। ଧର ଆମେ ଏ ପଟରୁ ବାଁ ପଟରୁ ଜାଲଟା ଉଠେଇବା, ଏ ପଟକୁ ବୁଲିବ। ଏ ବୁଲିବା ସାହାଯ୍ୟରେ ଆମେ ଜାଲକୁ ଉଠାଉ।
ହୁଁ ହୁଁ
ଆଗରୁ ଯେଉଁ ସିଷ୍ଟମଟି ଥିଲା, ଯେଉଁ ହାଇଡ୍ରୋଲିକ୍ ନଥିଲା, ସେତେବେଳେ ମଣିଷ ଯେଉଁ ଜାଲ ଟାଣୁଥିଲେ, 4 ଘଣ୍ଟା, 5 ଘଣ୍ଟା, 6 ଘଣ୍ଟା ମ୍ୟାକ୍ସିମମ୍ ଗୋଟେ ଜାଲକୁ ଆମେ ହାତରେ ଟାଣିଥାଉ। କିନ୍ତୁ ମେସିନ୍ ହେବା ସାହାଯ୍ୟରେ ଆମକୁ ସୁବିଧା କ'ଣ, ଆମେ 2 ଘଣ୍ଟା ଭିତରେ ଜାଲଟାକୁ ଉଠେଇ ଆଣୁଛୁ,
2 ଘଣ୍ଟା ଭିତରେ ହେଇଯାଉଥିବ।
ହୁଁ।
ଆଉ ଅସୁବିଧା କିଛି ହେଉନି ଆମର।
ଯେତେ ୱେଟ୍ ଥାଉ ଆରାମସେ ଉଠେଇ ଆସିବ।
ଆରାମସେ ମ୍ୟାକ୍ସିମମ୍ ୟାର କ୍ୟାପାସିଟିଟା ହେଲା 2 ଟନ୍।
2 ଟନ୍।
2 ଟନ୍ ଏ ଲୋଡ଼ କ୍ୟାପାସିଟି ନେଇକି ବୁଲିବ ଏବଂ ଉଠିବ। ମାନେ ଯଦି କୌଣସି ପଥର କିମ୍ବା ମାନେ କିଛି ଲାଗିଯାଏ, ଆମେ କ୍ୟାପାସିଟି ୟାର 2 ଟନ୍ ଭଳିଆ ସେ ବୁଲେଇକି ଉଠେଇକି ଘିନି ଆସିଲା ବେଳେ ତାର କ୍ଷମତା ଦେଇଛି।
ଓକେ। ହୁଁ ହୁଁ। ଗିଲେଟିନ୍ର ଗୋଟେ ଏଇ ଯେଉଁ ଆପଣଙ୍କ ବଡ଼ଟା ଅଛି, ବିରାଟ ବଡ଼ଟେ ଦେଖାଯାଉଛି, କେତେ କଷ୍ଟ ହେଇଥିବ, ଟଙ୍କା କେତେ ଟଙ୍କା?
ଆଜ୍ଞା। ମ୍ୟାକ୍ସିମମ୍ ତ ଗିଲେଟିଂ ଗୋଟିଏ ଆସିଯିବ ଆପଣଙ୍କର 60ରୁ 70 ଲକ୍ଷ ଭଳିଆ।
ମିନିମମ୍ଟା? ମିନିମମ୍।
ମିନିମମ୍।
ମ୍ୟାକ୍ସିମମ୍ କେତେ ହେଇପାରେ ବଡ଼ ଯେଉଁ ଅଛି, ଆପଣ ଜାଣିଥିବେ?
ବଡ଼ ହେଲେ ପ୍ରାୟ ବଡ଼ ହେଲେ ପାଖାପାଖି କୋଟିଏ ଟଙ୍କା।
ହେଇଯିବ।
ହଁ, 72 ଫୁଟ ଯଦି ଗୋଟେ ଗିଲେଟିଂ ଆସିବ, ତାହେଲେ କୋଟିଏ ଟଙ୍କାଟା ତାଙ୍କର ଫାଇନାଲ୍।
ଆଉ ଟ୍ରଲ୍? ହୁଁ ହୁଁ। ଓକେ, ଆପଣ କେତେ ଲେନ୍ଥ ଅଛି?
ଆମର ଟିକେ କମ୍ ଅଛି।
କମ୍ ଅଛି। ଆଉ ଟ୍ରଲରର?
ଟ୍ରଲର କୋଟିଏ ଉପରେ, କୋଟିଏ 20, କୋଟିଏ 40, ତାର ମେସିନ୍ ଉପରେ ଡିପେଣ୍ଡ କରେ। ଯେଉଁଟା ଆମେ ଯେଉଁ ମେସିନ୍ ଏ ଯେଉଁ ନାଇଁ, ଏ ମେସିନ୍ ନୁହେଁ, ଭିତରେ ଯେଉଁ ମେସିନ୍ଟା ଅଛି, ମେସିନ୍ ସାହାଯ୍ୟରେ ଯେଉଁ ବୋଟ୍ଟା ଚାଲୁଛି, ସେ ମେସିନ୍ ସାହାଯ୍ୟରେ କି ମେସିନ୍ ଉପରେ ଡିପେଣ୍ଡ କରେ।
ଏଇ ମେସିନ୍ଟା ଆପଣଙ୍କ ନାହିଁ, ନାଇଁ କି? ଓହୋ, ସେ ମେସିନ୍ଟା।
ଗୋଟେ ମେସିନ୍ ଉପରେ ଅଛି 20 ଲକ୍ଷ, 30 ଲକ୍ଷ, 40 ଲକ୍ଷ ମେସିନ୍ଟା।
ଖାଲି ମେସିନ୍ଟା କେତେ ବର୍ଷ ଚାଲିବ ଗୋଟେ?
ସେଇଭଳିଆ କହିହେବନି।
ତଥାପି ଗୋଟେ ଏଭରେଜ କେତେ ଚାଲୁଛି?
ଗୋଟେ 3-4 ବର୍ଷ କି 5 ବର୍ଷ ଏଇଭଳିଆ ତାର।
5 ବର୍ଷ ଗ୍ୟାରେଣ୍ଟି ରହୁଛି ନା?
ମାନେ ଯେତେ ପ୍ରାଇସ୍ ଅଧିକା ହବ, ତାର ଗ୍ୟାରେଣ୍ଟିଟା କ୍ୱାଲିଟିଟା ବଢ଼ିଯିବ।
କ୍ୱାଲିଟି ବଢ଼ିଯିବ।
ମୋ ନାଁ ହେଲା କୃଷ୍ଣ ପ୍ରସାଦ ମଣ୍ଡଳ, ଘର ହେଲା ହରିଶପୁର, ପଞ୍ଚାୟତ ହେଲା ଚର୍ଦିଆ, ବ୍ଲକ ହେଲା ଚାନ୍ଦବାଲି, ଜିଲ୍ଲା ହେଲା ଭଦ୍ରକ।
ଓକେ, ତ ବହୁତ ବହୁତ ଧନ୍ୟବାଦ ଭାଇଙ୍କୁ, ବହୁତ ସମୟ ଦେଲେ।
ଆଜ୍ଞା, ଧନ୍ୟବାଦ।
ବହୁତ ସମୟ ଦେଲେ।
ଆଜ୍ଞା।
ଏଠି ଆମେ ପାଖାପାଖି ଗୋଟେ ଘଣ୍ଟା ରହିଲୁଣି ଆଉ ବହୁତ କିଛି ଇନଫର୍ମେସନ୍ ଜାଣିଲି, ବହୁତ କିଛି ଜାଣିନଥିଲି ଜାଣିଲି। ତ ଏଇଟା ଦେଖନ୍ତୁ, ଗୋଟେ ବଡ଼ ଗିଲେଟିନ୍ଟା ଅଛି, ଦେଖୁଛ ନା ନାଇଁ? ସେ କହୁଛନ୍ତି ଯଦି 72 ଫୁଟର ଗିଲେଟିନ୍ଟା ରହିବ, ତା କଷ୍ଟ ଆରାଉଣ୍ଡ ପଳେଇ ଆସିବ 1 କ୍ରୋଡ଼। ଭାବନ୍ତୁ, ଏତେ କଷ୍ଟଲି ସବୁ ଜିନିଷ ରହୁଛି। ଆଉ ଯେଉଁ ଟ୍ରଲର ରହୁଛି, ତାର ଇଞ୍ଜିନ୍ ବହୁତ ପାୱାରଫୁଲ୍, ସେଥିପାଇଁ ତା କଷ୍ଟ ଅଧିକ। ତ ବହୁତ କିଛି ଡିଫରେନ୍ସ ଅଛି ଦୁଇଟା ଭିତରେ। ଦେଖାଯାଉଛି ସେମ୍ ସେମ୍, କିନ୍ତୁ same same but completely different. Okay, ତ ଫାଇନାଲ୍ ଆମେ ବାହାରି ଆସିଲୁ। ସନସେଟ୍ ହେଇଗଲାଣି ଏପଟେ, ତଥାପି ଲୋକ ବହୁତ ସାରା ଆସୁଛନ୍ତି ଏପଟକୁ। ମେଳା ଯେଉଁମାନେ ବୁଲିବା ପାଇଁ ଆସୁଛନ୍ତି, ସମସ୍ତେ ହାର୍ବରକୁ ପଳେଇ ଆସୁଛନ୍ତି ବୁଲିବା ପାଇଁ। ତ ଆଫ୍ଟରନୁନ୍ ବହୁତ ବଢ଼ିଆ ରହିଲା। ତ ହୋପ୍ କି ଆପଣଙ୍କୁ ଏ ଯେଉଁ ବ୍ଲଗ୍ଟା ପସନ୍ଦ ଆସିଥିବ। ଯଦି ପସନ୍ଦ ଆସିଛି, ନିଶ୍ଚୟ ଲାଇକ୍, ସେୟାର, କମେଣ୍ଟ କରିଦିଅନ୍ତୁ। ପୁଣି ଦେଖାଯିବ ନୂଆ ବ୍ଲଗ୍ରେ। Thanks for watching.